ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧବାର ଆଉ ଆମେ ଟିକେ ଯାଉଛୁ ଆଠଗଡ଼। ଆଜି ଟିକେ କାମ ଅଛି ମୋର, ଟିକେ ମୋ ସାର୍ଟିଫିକେଟ୍ର ରିନ୍ୟୁ କରିବା ପାଇଁ ଗୋଟେ ଯାଉଛୁ। ତ ସେଠି କାମ ଅଛି, ସେଠି ହେବ ଯଦି ଗୋଟେ ଫ୍ରେଣ୍ଡ ଘରକୁ ଯିବାର ଅଛି ସେଠି ପାଖରେ ଯାଇକି ତାପରେ ବୁଲାବୁଲି କରିକି ଆସିବୁ। ଆଉ ଏବେ ଟାଇମ୍ ଆସିକି ହେଲାଣି 11:30 ହେଲାଣି। ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲାଣି ଆଉ ସିଏ ବି ଦୋକାନରେ ଥିଲେ, ତ ବେଶୀ ଟିକେ ଡେରି ହେଇଗଲା। ତ ଦେଖିବା, ସେ ଆସନ୍ତୁ, ତାପରେ ଆମେ ବାହାରିକି ଯିବୁ। ପୁଅ ରେଡ଼ି ହେଇକି ପୁରା ବାହାରେ ବୁଲୁଛି। ଶ୍ରୀନୁ, ଶ୍ରୀନୁ ସେଇଠି ସ୍କୁଟିରେ ବସିଛି। ଖରା ପ୍ରବଳ ହେଲାଣି। ତ ଆଜିର ଭିଡ଼ିଓ ଦେଖନ୍ତୁ ଆଉ ଆଜିର ଭ୍ଲଗ୍ରେ ବନେଇ ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଆମେ ଏଠି ଆସି ଅଫିସରେ ପହଞ୍ଚି ସାରିଛୁ ଆଉ ଶ୍ରୀନୁ ପୁରା ନିଦରେ ଶୋଇପଡ଼ିଛି। ଅଫିସରେ କାମ ସରିଗଲା ପରେ ମୁଁ ମୋ ଫ୍ରେଣ୍ଡ ଘରକୁ ଏବେ ଯାଉଛୁ। ରାସ୍ତାରେ ଫୋନ୍ କରିକି ତାକୁ ପଚାରିକି ରାସ୍ତା ବୁଝିକି ଯାଉଛୁ। ସେଠୁ 2-3 କିଲୋମିଟର ପାଖାପାଖି ହେବ ତା ଘର, 2 କିଲୋମିଟର ଭିତରେ ପାଖାପାଖି ପହଞ୍ଚିଲୁଣି। ଶ୍ରୀନୁ ଏଠି ମୋ କୋଳରେ ପୁରା ଶୋଇପଡ଼ିଛି। ଶ୍ରୀନୁ ନିଦ ବି ଭାଙ୍ଗୁନି। ତାର ତାଙ୍କ ଘରେ ଗଲା ପରେ ଯାଇକି ନିଦ ତାର ଭାଙ୍ଗିବ। ତାଙ୍କ ଘରେ ପହଞ୍ଚି ସାରିଲୁଣି ଏବେ। ଦେଖନ୍ତୁ ମୋ ସାଙ୍ଗ।
ସାଙ୍ଗ ବହୁତ ଦିନ ପରେ ଦେଖା ହେଇଛି। ଶ୍ରୀନୁ, ସେ ଭାଇ ଭଉଣୀ କହିଦେବୁ, ଏ ଝିଅକୁ ଗୋଟେ ଡାକିଦେବୁ। ତା ନିଦ ହେଇଯାଇଥିଲା ତ ସେ ଆଉ କିଛି କହିପାରୁନି। ଉଠିକି ଗାଡି ଯାକ ଘୁମେଇ ଘୁମେଇ ସେ ଆସିଲା। ଏଇଠି ଦେଖ, ଦେଖୁନୁ ଶ୍ରୀନୁ, ଦେଖୁନୁ।
ଆନା ଶିବା।
ଶିବା।
ଶିବାନୀ।
ଶିବାନୀରୁ ଶିବା ଡାକୁଛନ୍ତି।
ସର୍ଟ ଫର୍ମ ଶିବାନୀ ଲଙ୍ଗ ହେଇଯାଉଛି ବୋଲି ସମସ୍ତେ ଶିବା ଡାକୁଛନ୍ତି। ଆଉ ତମ ନାଁ ଧନ?
ନା।
କହିଦିଅ ତମ ନାଁ, କହିଦିଅ ତମ ନାଁ କଣ?
ଭଲ ଯେ ସିଏ ଝିଅ ଖାଇବ, ତାରେ ପୁଅ ଖାଇବ। ଦେଖିବା ଫାଷ୍ଟ କିଏ ଖାଉଛି।
ଫାଷ୍ଟ ପୁଅ ଖାଇବେ, ସେକେଣ୍ଡ ଝିଅ।
ହାତରେ ଖୁଆଉନୁ କି ଚାମଚରେ ଖାଉଛି?
ଶ୍ରୀନୁ ବଡ ନା।
ଶ୍ରୀନୁ ଫାଷ୍ଟ ହବୁନି ବିନା ଫୋନରେ ଆଜି।
କାହିଁକି କହିଲୁ? ସିଏ ଗୋଟେ ଘଣ୍ଟା ଖାଇବ।
ଫୋନ ଦେଖା, ଭିଡ଼ିଓ କରୁଛି ମତେ କହୁଛି। ଶୁଣୁ, ସେ ଝିଅର ଭିଡ଼ିଓ କରାହଉଛି ପରା।
ଶୀଘ୍ର ପୁରା ସ୍ପାଇଡର ମ୍ୟାନ ଉଡ଼ିଯିବେ ଆଉ।
ଜଲ୍ଦି ଖାଇଲେ ଗାଡ଼ିରେ ଆମେ ଯିବା ଘରକୁ। ଏଇଠି ଝିଅ କାଇଁ? ଆଗ ଜଲ୍ଦି ଖା।
ଏଇଠି ଶିବାନୀ।
ଶିବାନୀ ଆସି, ଜଲ୍ଦି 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 ଦେଖ, ପୁଅ ଫାଷ୍ଟ ହେଲାଣି, ଭାଇ ଫାଷ୍ଟ। ଜଲ୍ଦି ଖାଇବି। ତମେ ସମସ୍ତେ ଖାଇଲ ନା ନାଇଁ? ଖାଇନ? କେତେବେଳକୁ ଖାଉଛ?
ଆମେ ତ ଆଜି 12:30ରେ ବ୍ରେକଫାଷ୍ଟ କଲୁ।
ଏତେ ଡେରି କି ସକାଳୁ?
ସବୁ ଧୁଆ ଧୁଇ କରିକି।
ଓ, ଆଜି ତମ ମା ସେଇଥିପାଇଁ ଅରୁଆ ଫରୁଆ କରିଦେଇଛ ମା। ଆମର ଆରଥରକଠୁ
ସିଏ ଆଜି ଜାଣିଛନ୍ତି ମାଣ ହଉଛି, ଘରେ ସାଧା ହବ, ସାଧା ହବ। ସେଥିପାଇଁ ସେ କହିଛନ୍ତି ଘର ଦୋକାନରେ ଆମେ କରିକି ଖାଇବୁ, ଆମ ଘରକୁ।
ସେ ଆମର ବାହାରେ ଯୋଉ ଆମର କାଲିଠୁ ମାଣ ବସେଇ ସାରିଛି।
ଜାନୁଆରୀ 25ରେ ବାହାଘର ଆଉ ରିସେପସନ।
ରିସେପସନ 27ରେ, ମାନେ ବୁଧବାର ବାହାଘର।
ଏବେ ଆମେ ତାଙ୍କ ଘରଠି ପାଖାପାଖି ଅଧଘଣ୍ଟେରୁ ଘଣ୍ଟେ ପାଖାପାଖି ରହିଥିବୁ। ରହିଲା ପରେ ପୁଅକୁ ଖୁଆଇଦେଲି, ତାପରେ ମୁଁ ବି ଅଳ୍ପ ଟିକେ ଖାଇଦେଲି। ତାପରେ ଏବେ ବାହାରିଲୁଣି ଯିବା ପାଇଁ। ଏବେ ଟାଇମ୍ ଆସିକି 3ଟା ପାଖାପାଖି ହେଲାଣି। ଏବେ ତାର ଲିଜାର ହଷ୍ଟେଲକୁ ଟିକେ ଯାଇଥିଲୁ, ନଣନ୍ଦଙ୍କ ହଷ୍ଟେଲ। ତା ସାଙ୍ଗେ ଟିକେ ସେଠି ଟିକେ ସମୟ ବସିଲୁ। ତାର ଏଠି ପୁଅ ଟିକେ ଦେଖା କରିକି ଆସିଲା। ତାପରେ ଏବେ ଇଏ ଆଉ ମୁଁ ପୁଣି ଗଲୁ ହୋଟେଲ ଗ୍ରାଣ୍ଡ ମିନାର ଖାଇବା ପାଇଁ। ଇଏ କାରଣ କିଛି ବି ଖାଇନାହାନ୍ତି, ସେ ବହୁତ ଲେଟ୍କୁ ଖାଇଥିଲେ। ତ ଏବେ ଟାଇମ୍ ଆସିକି ହେବଣି 3:45 ପାଖାପାଖି ହେଇଯିବଣି, 3:30ରୁ 3:45 ପାଖାପାଖି ହେଇଯିବଣି। ଆଉ ଏତେ ଲେଟ୍ ହେଲାଣି, ତ ସେ ଖାଇ ଦେଇକି ହିଁ ଯିବେ।
କୁରକୁରି ଦେଖୁଥା ଖାଲି। ଚାଲ, ତାକୁ ଗୋଟେ ଦେଇଦିଅ ଆଗ।
ତ ଆମେ ଆସି ପହଞ୍ଚିଗଲୁ, ସେ ଗାଡ଼ି ପାର୍କିଂ କରୁଛନ୍ତି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ତା ଭିତରର ଭ୍ୟୁ।
ଚାଲ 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 ଚାଲ, ଏପଟେ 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 ଚାଲ, ଏପଟେ ଚାଲ ଚାଲ। ଚାଲ ଦେଖି ବାବା କହିଲେ, ଦେଖି ବାବା କାହାନ୍ତି? ହୁଁ, ଯାଉଛି ସେ। ଚାଲ ଭିତରକୁ ପୁଲ ପୁସ୍ ପୁସ୍ ପୁସ୍, ଚଲୋ।
ଏ ବାବା, ବାବା ପାଖକୁ ଚାଲ, ବାବା ପାଖକୁ ଚାଲ। ଏଠି ବସୁନ ଆଗ। ବସିଲେ ତ ଖାଇବୁ।
ମଟନ ବିରିୟାନୀ ଖାଇବୁ।
ବସୁନୁ। ହଁ।
ଭାତ ମଟନ କଷା ଆଣି ଖାଇବୁ।
ମଟନ କଷା କଣ କଣ ଅଛି? ମୁଁ ତ ଭାତ ଅଧା ପଟ ଖାଇକି ଆସିଛି, ଆଉ ଅଧା ଟିକେ ଯାହା ଯାହା। ଶ୍ରୀନୁ ଦେଖ, ଶ୍ରୀନୁ ଦେଖ, ଏଇଠି ତୁ କ'ଣ ଖାଉଛୁ ଶ୍ରୀନୁ?
ବୋଲ ଭଳିଆ ବୁଲୁଛି।
ଏବେ ଆସିକି ପହଞ୍ଚିଗଲୁ ହୋଟେଲ ଗ୍ରାଣ୍ଡ ମିନାର।
କିଏ କଣ ନାଁ ଲେଖା ହେଇଛି? ନା କଣ ଲେଖା ହେଇଛି?
ଖାଇବା ମେନୁ ଏଠି ଦେଖା ଚାଲିଛି। କ'ଣ ଆଣିବି ତୋ ପାଇଁ, ଚିକେନ ନା ମଟନ ବିରିୟାନୀ? କ'ଣ ଖାଇବୁ? ଚିକେନ ଖାଇବୁ, ପାମ୍ପଡ଼ ଖାଇବୁ, କଚମ୍ବର ଖାଇବୁ?
ଏସି ଟିକେ ଲାଗିଛି।
ଜଣା କୋଉଟା ତୁ ମଟନ ବିରିୟାନୀ ଖାଇବୁ ନା ନାନ୍ ଖାଇବୁ? ଅଣ୍ଡା। ଏଇଟା ଅଣ୍ଡା, ଏଇଟା ଅଣ୍ଡା, ଏଇଟା ଅଣ୍ଡା। ତାଙ୍କର ବିରିୟାନୀକୁ ଆମର ନାନ୍କୁ ଚିକେନ ପଞ୍ଜାବୀ ନା କ'ଣ ଏଇଟା? ଶ୍ରୀନୁ, ତୁ ହାତ ସଫା କରିଥିଲୁ ଟି? ହଉ, ତମେ ଖାଅ, ଆମେ ବି ଖାଉଛୁ। ଆଉ ଦେଖ, ଏଇଟା ଅଣ୍ଡା ନାହିଁ, ଏଇଟା ଅଣ୍ଡା ଆମଲେଟ୍ ଦେଖା।
ଆଉ ଗୋଟେ ଇଏ
ଓ, ଛୋଟ ଗିନାରେ ଅଳ୍ପ ଟିକେ ଦିଅ।
ମତେ ଦିଅ। ଚାମଚ ଆଣ, ଚାମଚ ବି ଆଣିବ।
ଚାମଚ ଆଣିବ। ନିଅ। ଖାଆନ୍ତି ଛଇ ଭିତରକୁ ଖାଇବୁନି? ଏ ବାବା, ଚାମଚ, ଏଇ ଚାମଚଟା ନଉନ। ଏଇଟା ସଫା କରିଦଉଛି, ପୋଛିକି ସଫା କରିଦଉଛି।
ଲାଇନ ଲାଇନ ଲାଇନ।
ଏଇଠି। ତମେ ଏଥର ନେଇ ବାବୁ ଏଇନା।
ଦେଖାଯାଉଛୁ।
ଆଉ ପଡୁଛି, ପଡୁଛି, ପଡୁନି।
ମୁହଁଟା କାଇଁ କରୁଛୁ?
ଫୋନରେ ଦେଖିଲା ତ ତା ମୁହଁଟାକୁ। ଶ୍ରୀନୁ, ଶ୍ରୀନୁ ଖାଲି କଚମ୍ବର ଦେଇକିନା, ଆଉ ବାକି ଆମେ ସବୁ ଗୁଡ଼ା ସବୁ ଖାଇକି ପ୍ଲେଟ୍ ସଫା କରିସାରିଲୁଣି। ଶ୍ରୀନୁ କିଛି ବି ଖାଇନି, ସେ ଭାତ ଖାଇକି ଆସିଥିଲା। ଏଇ ଦେଖେ। ନେ, ତୁ ଖା। ଭଲ ଲାଗିଲା? ଆଉ ଖାଇବୁ? ଇସ୍, ମତେ ଖୁଆଇ ଦଉଛି।
ଥାଉ, ଥାଉ।
ବାବା ଦଉଛି, ଗେଲରେ ଟିକେ ନିଅ। ଚାଲ ଚାଲ।
ମୁଁ ଯିବି, ରହିଯିବୁ କି?
ତାକୁ ଭାବୁଛି ଆମେ ଛାଡ଼ିକି ପଳେଇବା ତ, ସେ ଭାବୁଛି ସେଥିପାଇଁ ମୁଁ ଯିବି, ମୁଁ ଯିବି, ମୁଁ ଯିବି, ଚାଲ।
ଇଏ ହଉଛି ବୁଝିଲୁ।
ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଗାଡ଼ିରେ ଆସିଲା ବେଳେ ବହୁତ ଥଣ୍ଡା ଲାଗିଲା। ଶ୍ରୀନୁ ଦେଖେ, ଏ ଦେଖି ଆସୁନଥିଲୁ। ଗଲିଲାଟା କ'ଣ କହୁଥିଲା ଏଠି କହିବୁ? କ'ଣ କହୁଥିଲା କହୁନୁ? ଗୋଟେ ଗଲିଲା ଚିତ୍ର ହେଇନଥିଲା ଏଠି? ସେ ଡାକୁଥିଲା ଶ୍ରୀନୁ, ଶ୍ରୀନୁ, କମ୍ here. Liza ଦିଦିକି ଧରିକି ଆଇଲୁ।